ଏଇ, ସେଠି ରହିଯା। ବେଶୀ ହିରୋଗିରି ଦେଖେଇବୁ ତ ଝିଅକୁ ଖଲାସ କରିଦେବି।
ପାଇଁ ଫେରିବି ମୁଁ ସବୁ ଜନମରେ।
ଏଇ, ସେଠି ରହିଯା। ବେଶୀ ହିରୋଗିରି ଦେଖେଇବୁ ତ ଝିଅକୁ ଖଲାସ କରିଦେବି।
ଆରେ ନା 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 ନା, ତମେ ସେମିତି କିଛି କରିବନି। ହଁ, ତମମାନେ ଖାଲି ଆରାଧ୍ୟାଙ୍କୁ ଛାଡ଼ିଦିଅ। ଦେଖ ଦେଖ, ମୁଁ କିଛି କରିବିନି। ହଁ, ଆରେ ମୁଁ ତମ ପାଖରେ ସରେଣ୍ଡର କରୁଛି। ହଁ, ମୁଁ କାହାକୁ ବି ମାରିବିନି। ପ୍ଲିଜ୍ ତମେ ଖାଲି ଏମାନଙ୍କୁ ଛାଡ଼ିଦିଅ। ହଁ, ମୁଁ ପ୍ରମିସ୍ କରୁଛି ଆମେ ଏଠୁ ଚୁପଚାପ ପଳେଇବୁ, ତମମାନଙ୍କୁ ହଇରାଣ କରିବୁନି। ପ୍ଲିଜ୍ ପ୍ଲିଜ୍, ତମମାନେ ଏମାନଙ୍କୁ ସମସ୍ତଙ୍କୁ ଛାଡ଼ିଦିଅ। ହଁ, ଏମାନଙ୍କୁ ଛାଡ଼ିଦିଅ। ଆଉ ତାପରେ ତମେ ତମ କାମ କର, ତମକୁ ଆଉ କେହି ବି ଡିଷ୍ଟର୍ବ କରିବେନି। ଆମେ ତ ଜମା ବି କରିବୁନି। ତମମାନେ ଖାଲି ଏମାନଙ୍କୁ ଛାଡ଼ିଦିଅ। ହଁ ହଁ, ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। ଆରେ ଭାଇ ଭାଇ, ଛାଡ଼ିଦିଅ, ମୋ କଥା ଟିକେ ଶୁଣ। ହଁ ହଁ, ପ୍ଲିଜ୍ ପ୍ଲିଜ୍ ଭାଇ, ପ୍ଲିଜ୍ ଛାଡ଼ିଦିଅ ସେମାନଙ୍କୁ।
ଏଇ, ବକବାସ ବନ୍ଦ କର।
ଠିକ୍ ଅଛି, ମୁଁ ଚୁପ୍ ଅଛି। ବୁଝିଲ, ମୋ କଥା ବୁଝିପାରିଲ? ଆମକୁ ଟିକେ ଛାଡ଼ିଦିଅ। ହଁ, ଆଉ ମତେ ବି ବହୁତ କାମ ଅଛି, ତମକୁ ବି ତମ କାମ କରିବାର ଥିବ। ହଁ।
ଯା। ବାह, ବଢିଆ, ଏକଦମ ବଢିଆ। ମାର, ମାର ତାଙ୍କୁ, ସେମାନଙ୍କୁ ସେଇଆ ହିଁ ଦରକାର। ମାର, ମାର ତାକୁ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆବେ, ପୋଲିସ ଆସିଲା ବି, ଚାଲ ବି ଚାଲ, ନହେଲେ ଫସିଯିବା, ଚାଲ।
ବାକି ଗୁଣ୍ଡାଙ୍କୁ ଧର ଜଲ୍ଦି। ଏଇ, ନେଇକି ଚାଲ। ଚାଲ।
ଛାଡ଼ ଭାଇ।
Thank you, thank you so much, Mr and Miss Acharya. ଓ ସରି, ସେଦିନ ଆପଣ ସଙ୍ଗୀତ ଥିଲା, ଏବେ ବାହାଘର ବାକି ଅଛି। ଛାଡ଼ନ୍ତୁ ସେ କଥା, ଆପଣମାନେ ଏବେ ବାହାଘର ପାଇଁ ପ୍ରିପାରେସନ୍ କରନ୍ତୁ ଆଉ ଟେନସନ୍ ଫ୍ରି ହେଇ ରୁହନ୍ତୁ। ଏବେ ଗୁଣ୍ଡାମାନଙ୍କ କଥା ଆମେ ବୁଝିବୁ।
ହେଲେ ସାର୍, ଆପଣ ଏମାନଙ୍କୁ ପଚାରନ୍ତୁ, ଆମ ପାର୍ଟିରେ କିଏ ଏମାନଙ୍କ ଠାରୁ ଡ୍ରଗ୍ସ ଆଉ ଗଞ୍ଜେଇ ମଗେଇଥିଲା?
ଏ କୁହ, ତମମାନଙ୍କ ଭିତରୁ ଆଚାର୍ଯ୍ୟ ଫ୍ୟାମିଲିର ଯେଉଁ ସଙ୍ଗୀତ ଫଙ୍କସନ୍ ହେଉଥିଲା, ସେ ପାର୍ଟିକୁ କିଏ ଡ୍ରଗ୍ସ ମଗେଇଥିଲା? ତମମାନଙ୍କ ଭିତରୁ କିଏ ଗଞ୍ଜେଇ ମଗେଇଥିଲା? ଜଲ୍ଦି କୁହ।
ଆମେ ଜାଣିନୁ ସାର୍।
ଜାଣିନୁ? ଜାଣିନୁ? ତୁ ମିଛ କହୁଛୁ, ଆମକୁ ମିଛ କହୁଛୁ। କହ, କହ।
କହୁଛି ସାର୍।
ଜଲ୍ଦି କହ।
ସେମାନେ ଦି ଜଣ ସ୍ତ୍ରୀ ଲୋକ ଥିଲେ, ତାଙ୍କ ଭିତରେ ଗୋଟେ ବୟସ୍କ ଲୋକ ଥିଲେ।
ଯେ ଜିନ୍ସ ଆଉ ଚଷମା ପିନ୍ଧିଥିଲେ।
ସେମାନଙ୍କୁ ଦେଖିଲେ ତୁ ଚିହ୍ନି ପାରିବୁ?
ନାଇଁ ସାର୍, ଆମେ ଠିକ ସେ ସେମାନଙ୍କ ମୁହଁ ଦେଖିପାରିଲୁନି। ସେମାନେ ମୁଣ୍ଡରେ ବଡ଼ ଟୋପି ଆଉ ଆଖିରେ ବଡ଼ ଚଷମା ଲଗେଇଥିଲେ।
Don't worry, ଆପଣମାନେ ଏବେ ଘରକୁ ଯାଇପାରନ୍ତି। ସେ 2 ଜଣ ସ୍ତ୍ରୀ ଲୋକକୁ ଆମେ ଟ୍ରାକ୍ କରିଦେବୁ। ହେ, ତାଙ୍କୁ ନେଇ ଚାଲ।
ଚାଲ।
ଜେଜେମା, ଚାଲ ଆମେ ଘରକୁ ଯିବା।
ଆରୁ
ପ୍ଲିଜ, ଏବେ ତମେ ମୋତେ ଆଉ କିଛି ବି କହିବନି। ଦେଖ, ପାର୍ଟିରେ ଯାହା କିଛି ବି ହେଇଥିଲା ସେଥିରେ ମୋର କିଛି ବି ଭୁଲ ନଥିଲା, ଯୋଉଟା ମୁଁ ତମ ସାମ୍ନାରେ ପ୍ରୁଫ୍ କରିଦେଲି। ଏବେ ତମେ ମୋତେ ଆଉ ଦୋଷ ଦେଇପାରିବନି। ପରିବାର ଆଉ ସମ୍ପର୍କର ମୂଲ୍ୟ କ'ଣ ସେଇଟା ମୋ ଘର ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଯେତିକି ମୋ ଦ୍ୱାରା ପସିବଲ୍ ହେଇପାରିଲା ମୁଁ ସେଇଟା କଲି, ହେଲେ ଏବେ ଆଉ ନୁହଁ। ଚାଲ ଜେଜେମା।
ଇଏ ଆରାଧ୍ୟା ବି ନା ପୁରା ପାଗଳ। ସିଚୁଏସନ୍ ଯାହା ବି ଥାଉ, ମୋତେ ଟଣ୍ଟ ମାରିବା ପାଇଁ ଗୋଟେ ବି ଚାନ୍ସ ଛାଡ଼ିବେନି।
Thank you ଭଗବାନ, ଆପଣ ରିଷଭକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲେ। ମମି, ରିଷଭଙ୍କ ଉପରୁ ଏବେ ସବୁ ଚାର୍ଜେସ୍ ଉଠିଯାଇଛି। ସେ ଏବେ ଘରକୁ ଫେରି ଆସିବେ। ସବୁ କିଛି ଠିକ୍ ହେଇଗଲା। ମମି, ପ୍ଲିଜ୍ ଆପଣ ଏମିତି କାନ୍ଦନ୍ତୁନି। ଆପଣଙ୍କୁ ଏମିତି କାନ୍ଦିବାର ଦେଖିଲେ ରିଷଭଙ୍କର ବହୁତ ମନ ଦୁଃଖ ହେବ। ପ୍ଲିଜ୍ ଆପଣ ଏମିତି ଟେନସନ୍ ନିଅନ୍ତୁନି।
କ'ଣ ହେଇଛି ମା? କ'ଣ ଭାବୁଛନ୍ତି?
ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ଏବେ ସମସ୍ତଙ୍କୁ ଲାଗିବ ସଙ୍ଗୀତରେ ଯୋଉ ସବୁ ବି ଝାମେଲା ହେଲା ତା ପଛରେ ଆରାଧ୍ୟାର କିଛି ବି ହାତ ନାହିଁ। ଆଉ ରିଷଭ ପୋଲିସ ଷ୍ଟେସନରୁ ଆସିଲା ପରେ ପୁଣି ଥରେ ଶିବାଂଶ ଆଉ ଆରାଧ୍ୟାର ବାହାଘର କଥା କହିବ। ମତେ ଆଉ ଗୋଟେ କିଛି ଆଇଡିଆ ଭାବିବାକୁ ପଡ଼ିବ। ମନ୍ଦାର ମାନେ ମେଣ୍ଡି ରାଉତରାୟ।
ସେ କ'ଣ କରିବ?
ଆମକୁ ଯେମିତି ବି ହେଲେ ସେ ମେଣ୍ଡି ରାଉତରାୟକୁ ଖୋଜିବାକୁ ପଡ଼ିବ। ଆଉ ଶିବଶଙ୍କର ଦୋକାନର ମାଲିକାନା ଆରାଧ୍ୟା ନାଁରେ ନ ହେଇକି ଏ ମ୍ୟାଣ୍ଡି ରାଉତରାୟ ନାଁରେ ହେଇଯାଉ। ବାସ୍, ତାପରେ ବାହାଘର ଆପେ ଆପେ ଭାଙ୍ଗିଯିବ। ଆମକୁ କିଛି ବି କରିବାକୁ ପଡ଼ିବନି।
ମା, ଆରାଧ୍ୟା ଭାଉଜକୁ ଏ ଘରକୁ ଆସିବାକୁ ଦିଅନ୍ତୁ। ଏ ଘରେ ତ ଆପଣଙ୍କର ଆଉ ରିଷଭ ଭାଇଙ୍କର ଶାସନ ଚାଲେ ନା। ମା, ଆପଣ ଦି ଜଣ ହିଁ ଏ ଘରେ ରାଜୁତି କରୁଛନ୍ତି। ଆରାଧ୍ୟା ଭାଉଜ 2-4 ଦିନ ଏ ଘରେ ରହିଲା ପରେ ମନକୁ ମନ ସାବାଡ଼ ହେଇଯିବେନି?
ନା ନା ଚକୋରି, କଥାଟା ସେଠି ନାହିଁ। ଏ ଆରାଧ୍ୟାଟା ବହୁତ ଚାଲାକ ଝିଅ। ଯଦି କାହାର ମନ ବଦଳେଇ ଦିଏ, ତାହେଲେ ଘରର ଶାସନଟା ମୋ ହାତ ମୁଠାରୁ ଖସିଯିବ। ଏ ଆରାଧ୍ୟା ଉପରେ ଜମାରୁ ଭରସା ନାହିଁ। ଯଦି ସେ ଘରକୁ ବୋହୂ ହେଇ ଚାଲି ଆସିବ, ତାହେଲେ ଏ ରୋହିଣୀ ଆଉ କଲ୍ୟାଣୀର ମନକୁ ବି ବଦଳେଇ ଦେବ। ସେ ଯାହା ବି ହେଇଯାଉ, ତାକୁ ମୁଁ ମୋ ଘରର ଦୁଆର ମାଡ଼ିବାକୁ ଦେବିନି। ମୋ ଘରର ବୋହୂ ହେବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ।
ବଡ଼ ପାଟି କରନି ଆରାଧ୍ୟା। ତମ ପାଇଁ ମୋ ଭାଇ ଆଉ ମୋ ଫ୍ୟାମିଲିର ଇନସଲ୍ଟ ହେଲା। ମୁଁ କେବେ ବି ତମ ଭଳି ଗୋଟେ ଝିଅକୁ ବାହା ହେଇପାରିବିନି।
Thank ଗଡ୍, ଶିବାଂଶ ଭାଇ ସବୁ ସତତା ଜାଣିଗଲେ। ଏବେ ଆମ ଉପରେ କେହି ବି ମିଛ ଆଲିଗେସନ ଲଗେଇ ପାରିବେନି। ସମସ୍ତେ ଜାଣିଲେ ଆର ଉପରେ କିଛି ବି ଦୋଷ ନାହିଁ, ସବୁ କିଛି ଓକେ ହେଇଗଲା। ଏବେ ଆର ଉପରେ ଆଉ ଶିବାଂଶ ଭାଇଙ୍କ ସହ ବାହାଘର ହେଇଯିବ।
ନା, ଏ ବାହାଘର ହବନି। ଯୋଉ ପୁଅର ମୋ ଉପରେ ଟ୍ରଷ୍ଟ ନାହିଁ, ଯେ ଗୋଟେ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ କରିଦେଲେ, ମୋ ସହିତ ଝଗଡ଼ା କଲେ, ଆଉ ଯାହା କିଛି ବି ହେଲା ତା ପାଇଁ କି ଥରଟେ ମତେ ସରି ବି କହିଲେନି, ମୁଁ ତାକୁ ବାହା ହେବିନି।
ଅପା, ମୋ କହିବାର ମାନେ।
ଚୁପ୍ କର। ତୁ ଦେଖିଲୁ ନା, ରିଷଭ ଭାଇଙ୍କୁ ଜେଲରୁ ବାହାର କରିବା ପାଇଁ କି ତୁ, ମୁଁ, ଜେଜେମା ଆମେ ସମସ୍ତେ କେତେ ବଡ଼ ରିସ୍କ ନେଲୁ, କେତେ ପ୍ରୋବ୍ଲେମ ଫେସ୍ କଲୁ। ହେଲେ ଶିବାଂଶ ସେ ଥରଟେ ବି ମୋ ଏଫର୍ଟସକୁ ଭ୍ୟାଲୁ ଦେଲେନି। ନା, ମୁଁ ଏଭଳି ଗୋଟେ ପୁଅ ସହିତ ମୋ ଲାଇଫ କେବେ ବି ସେୟାର କରିପାରିବିନି, କେବେ ବି ନୁହଁ। ଏ ବାହାଘର ହେଇପାରିବନି, କେବେ ବି ନୁହଁ।
ରିଷଭ ବାବା, ତୁ ଆସିଗଲୁ? ତୁ ଭଲ ଅଛୁ ନା ବାବା? ରୋହିଣୀ, ଆରେ ଆଳତି ଥାଳିଟା ନେଇକି ଆସ। ରିଷଭ ଆସିଗଲା। କୃଷ୍ଣ କୃଷ୍ଣ ହରେ ହରେ। ଭଗବାନ, ବହୁତ ବହୁତ ଧନ୍ୟବାଦ, ମୋ ରିଷଭ ଘରକୁ ଫେରି ଆସିଲା। ଆରେ ଜଲ୍ଦି ଜଲ୍ଦି ଆଣେ।
ଏ କନ୍ଦାଟା ବନ୍ଦ କର ଏବେ। ଏବେ ମୁଁ ଆସିଗଲିଣି, ଅଲ୍ ଓକେ ନାଉ। ଏବେ ବାହାଘର ପାଇଁ ପ୍ରିପାରେସନ୍ କର, ଯାଅ। ମୁଁ ଆଜି ଯାଇ ଶାନ୍ତି ଦେବୀଙ୍କ ସହ କଥା ହେଇଯିବି ଆଉ ଆମ ଫ୍ୟାମିଲି ତରଫରୁ ତାଙ୍କୁ ସରି ବି କହିଦେବି। ବାହାଘରର ଆଗରୁ ଯାହା ବି ପ୍ରିପାରେସନ୍ସ ଥିଲା, ଏବେ ବି ଏଜ୍ ଇଟ୍ ସେଇଆ ହିଁ ରହିବ। ଶିବାଂଶ, ତୁ ଆରାଧ୍ୟାଙ୍କୁ ଆଜି ସରି କହିଦେବୁ ଆଉ ତାଙ୍କୁ ଟିକେ ଭଲସେ ବୁଝେଇଦେବୁ। ମୋ ପାଇଁ ଆଜି ଟିକେ ଏତିକି କରିଦେ, ଯା ପ୍ଲିଜ୍। ବାସ୍, ଖାଲି ଥରେ ଆରାଧ୍ୟାଙ୍କ ସହିତ ବାହାଘର ହେଇଯାଉ, ତାପରେ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଆମ ନାଁରେ ହେଇଯିବ। ଆରାଧ୍ୟା ଆମ ଘରକୁ ଆସିଲେ ଆମ ଘରର ରୁଲ୍ସ ଆଉ ରେଗୁଲେସନ ବି ବୁଝିଯିବେ। ତାପରେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ହେଲେ ରିଷଭ ଭାଇ, ଆରାଧ୍ୟା ତ ଆମକୁ ଏତେ ଇନସଲ୍ଟ କରିଛନ୍ତି, ଆମ ଫ୍ୟାମିଲିର ରେପୁଟେସନକୁ ମାଟିରେ ମିଶାଇ ଦେଇଛନ୍ତି। ସେମିତି ଝିଅକୁ ଆମ ଘରର ବୋହୂ କରିବାଟା ଠିକ୍ ହବନି। ରିଷଭ ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ଦୋକାନ ଆଣିବା ପାଇଁ ଆଉ କିଛି ଆଇଡିଆ ଭାବନ୍ତୁ।
ମତେ ଶିଖେଇବ ତମେ? ମତେ ଶିଖେଇବ ତମେ? ତମେ ମତେ ଶିଖେଇବାକୁ କିଏ? କଣ ଗୋଟେ ଡିଗ୍ରୀ ପାଇଗଲେ ନିଜକୁ ବେଶୀ ସ୍ମାର୍ଟ ଭାବୁଛ? ଶୁଣ କଲ୍ୟାଣୀ, ଏ ଘରେ ମୁଁ ଯାହା କହିବି ସେଇଆ ହବ। ମୋ ଡିସିଜନ ଉପରେ କେହି ବି ପାଟି ଫିଟାଇବନି। ରାଘବ, ତତେ କହିଥିଲି ନା ନିଜ ସ୍ତ୍ରୀକୁ ଟିକେ ମ୍ୟାନର ଶିଖେଇବୁ। ଅଯଥା କଥାରେ ମୁଣ୍ଡ ପୁରେଇବା କଣ ଦରକାର? ନିଜ ସ୍ତ୍ରୀକୁ ବି ହ୍ୟାଣ୍ଡେଲ କରିପାରୁନୁ। ଶୁଣ କଲ୍ୟାଣୀ, ଏ ୟୁଜଲେସ୍ ସଜେସନ ଦେବା ବନ୍ଦ କର। ମତେ କଣ କରିବାର ଅଛି ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି। ହେଲା, ସବୁ କଥାରେ ଓପିନିଅନ ଦେବା ଦରକାର ନାହିଁ। ଆଉ ତମେ ତମ ଝିଅକୁ ଟିକେ ବୁଝେଇ ଦିଅ, ବଡ ମାନେ କଥା ହେଲା ବେଳେ ଛୋଟ ମାନେ ମଝିରେ କୁହନ୍ତିନି। ତାଙ୍କୁ ଆଉ ଥରେ ଟିକେ ଶିଖେଇ ଦବ, ବୁଝିଲ? ତାଙ୍କ ଚିନ୍ତାଧାରା ବହୁତ ଛୋଟ, ଆଉ ଏମିତି କରିକି ସେ ନିଜର ଇନସଲ୍ଟ କରୁଛନ୍ତି। ଶୁଣ, ତମ ଘରେ ଏବେ ବି ଗୋଟେ ଝିଅ ଅଛି, ଆଉ କାଲି ସକାଳେ ତାର ବି ବାହାଘର ହବ। ସୋ ଅଯଥାରେ ମତେ ଏମିତି ଟେନସନ ଦିଅନି। ନହେଲେ ପ୍ରିୟାର ବାହାଘରରେ ପ୍ରୋବ୍ଲେମ କ୍ରିଏଟ ହେଇପାରେ। ଯାହା ଯାହା ଏବେ ତମକୁ କହିଲି, ତମ ଝିଅକୁ ଟିକେ ଭଲସେ ବୁଝେଇଦବ। ଶୁଣ, ଝିଅମାନଙ୍କ କାମ ହେଲା ଘର ସମ୍ଭାଳିବା, ଶାଶୁ ଘର ଲୋକଙ୍କ ଆଉ ସ୍ୱାମୀଙ୍କ ସେବା କରିବା। ତା ଛଡା ଅନ୍ୟ କଥାରେ ମୁଣ୍ଡ ପୁରେଇବା ଜମା ବି ଠିକ ନୁହଁ।